ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel Sandhyarani Behera ବର୍ଷା। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନ୍ୟୁ ଭ୍ଲଗ୍ରେ। ସମସ୍ତେ କେମିତି ଅଛନ୍ତି ପ୍ରଥମେ କୁହନ୍ତୁ। ତ ଆଶା କରିବି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ନିହାତି ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସବୁବେଳେ ସୁସ୍ଥ ଥିବେ। ତ ମୁଁ ବି ମଧ୍ୟ ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ତ ଆକ୍ଚୁଆଲି ଏବେ ଟାଇମ୍ ଆସିକି ହେଇଗଲାଣି, ଦେଖନ୍ତୁ, ମାନେ ଟାଇମ୍ ଗଲା 1 ବାଜିବାକୁ 5 ମିନିଟ୍ ଟାଇମ୍ ଅଛି। ତ ମୁଁ ସକାଳୁ ଏପର୍ଯ୍ୟନ୍ତ କିଛି ହେଲେ ଭିଡ଼ିଓ ବନେଇ ନଥିଲି, ବହୁତ ତରତରରେ ସକାଳେ ଥିଲି। କାମ ତରତରରେ ଥିଲି, ମାନେ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ କ'ଣ ପାଇଁ ତରତରରେ ଥିଲି। ଆଉ କିଛି ବି ହେଲେ ଭିଡ଼ିଓ ଗୋଟେ ଟାଇମ୍ ମାନେ ଏପର୍ଯ୍ୟନ୍ତ ମୁଁ ବି କିଛି ମଧ୍ୟ ଖାଇନି ଏପର୍ଯ୍ୟନ୍ତ, ଖାଲି ଗୋଟେ ଗ୍ଲାସ୍ ସକାଳୁ ପାଣି ପିଇଛି, ଆଉ କିଛି ଖାଇନି ଏପର୍ଯ୍ୟନ୍ତ। କାଲି ମୋର ଏଠି ଶୋଇ ପଡ଼ୁଛି ବାନ୍ତି କରିକି। ଆଉ ଆପଣମାନେ ଜମା ବି ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କ'ଣ ପାଇଁ ଏତେ ତରତର ଥିଲି, ଏପର୍ଯ୍ୟନ୍ତ କ'ଣ ପାଇଁ ଖାଇନି। ତା ପୂର୍ବରୁ ଯଦି ଚ୍ୟାନେଲରେ କେହି ନୂଆ ଅଛନ୍ତି, ତ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ ଆଉ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଭିଡ଼ିଓଟିକୁ ଜମା ବି ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ସବୁ କିଛି ଜାଣିପାରିବେ। ଯଦି ବି ସ୍କିପ୍ କଲେ ତ କିଛି ବି ଜାଣିପାରିବେନି। ତ ଏଇଟା ମୋର ରିକ୍ୱେଷ୍ଟ, ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଟଲିଷ୍ଟ ମୋ ପାଇଁ 10 ମିନିଟ୍ କି 10 ମିନିଟ୍ ଟାଇମ୍ ବାହାର କରନ୍ତୁ। ତ ମୁଁ ଯାଉଛି ପ୍ରଥମେ ଖାଇଦେବି, ଖାଇସାରିଲା ପରେ ତ ଆପଣମାନଙ୍କୁ କିଛି ଜିନିଷ ଦେଖେଇବାର ଅଛି, ତ କହିବିନି ଏବେ। ତ ଆପଣମାନେ ଜମା ମାନେ ସ୍କିପ୍ ନ କରି ଦେଖନ୍ତୁ, ମୁଁ କ'ଣ ସବୁ ଦେଖିବି ଆପଣମାନଙ୍କୁ ଆଉ କ'ଣ ବି ତରତର ଥିଲି ତ ନିଶ୍ଚିତ ଭାବରେ କହିବି। ତ ଗୋଟେ ଟାଇମ୍ ହେଇଗଲାଣି, ମୁଁ ଚାଲି ଖାଇସାରି ଆପଣଙ୍କ ସାଙ୍ଗେ କଥା ହେଉଛି। ତ ଆଜିର ଲଞ୍ଚରେ କ'ଣ କ'ଣ ଅଛି ମୁଁ ଆପଣଙ୍କୁ ଡାଇରେକ୍ଟ ଦେଖେଇ ଦେଉଛି। ଏଇ ହେଉଛି ଭାତ, ଡାଲମା, ଇଏ ହେଉଛି ରଖିଦେଉଛି, ଇଏ ହେଉଛି ଯେଉଁ ଆଳୁକୁ ମୁଁ ଗୋଲ ଗୋଲ କରିକି ତାକୁ ବେସର ଦେଇକି ଭାଜିଛି, ଆଉ ଆମ୍ବ, ଲୁଣ, ଲଙ୍କା, ସେତିକି ଆଜିର ଖାଇବା। ବର୍ଷା ପାଗ ଯେହେତୁ ଡାଲି କରିଦେଇଛି, ତ ଫଟାଫଟ ଖାଇଦେବି। ଟାଇମ୍ 1 ବାଜିଲାଣି ଟାଇମ୍। ତ ଫାଇନାଲି ଖାଇବା ସରିଯାଇଛି। ଏବେ ଚାଲନ୍ତୁ ଦେଖିବା କ'ଣ ସବୁ ମୁଁ ଆପଣମାନଙ୍କୁ ଦେଖେଇବାକୁ କହୁଥିଲି। ତ ଦେଖନ୍ତୁ, ଏଇଠି ଗୋଟେ ବ୍ୟାଗ୍ରେ କ'ଣ ଥୁଆ ହେଇଛି, ତ ଆଶ୍ଚର୍ଯ୍ୟ ଲାଗୁଛି। ତ ଏସବୁ କ'ଣ? କାଣ୍ଡି ଏପଟେ ଶୋଇଛି, ମୁଁ ଏବେ ଖାଇବା ପିଇବା ସବୁ ସରିଯାଇଛି। ଚାଲନ୍ତୁ ଡାଇରେକ୍ଟ ଆପଣମାନଙ୍କୁ ଦେଖେଇବି। ମୁଁ ଏପର୍ଯ୍ୟନ୍ତ ଗୋଟେ ବି ହେଲେ ଜିନିଷ ଦେଖେଇନି, ମାନେ ଦେଖିନି ଏପର୍ଯ୍ୟନ୍ତ। ତ ଚାଲନ୍ତୁ ଦେଖିବା ତ କିଏ ଆଣିଛନ୍ତି ଏସବୁ। ତ ଏଇଟା ଆପଣମାନଙ୍କୁ ମୁଁ ଲାଷ୍ଟରେ କହିବି। ତ କିଏ କିଏ ଆଣିଛନ୍ତି ଟିକେ ଆପଣମାନେ ଭାବନ୍ତୁ ଆଉ ଦେଖି ସାରନ୍ତୁ, ତାପରେ କହି କିଏ ଆଣିଛନ୍ତି। ତାହେଲେ ମୁଁ ଶେଷରେ କହିଦେବି, ଯଦି ଆପଣମାନେ କହି ନପାରିବେ, ମାନେ ଜାଣି ନପାରିବେ, ତ ମୁଁ କହିଦେବି କିଏ ଆଣିଛନ୍ତି ବୋଲି। ଧଇଁ ସଇଁ ହେଇଯାଉଛି। ତ ଚାଲନ୍ତୁ ଡାଇରେକ୍ଟ ଦେଖେଇ ଦେଉଛି ଆପଣମାନଙ୍କୁ। ତ ଚାଲନ୍ତୁ ଡାଇରେକ୍ଟ ଦେଖିବା। ତ ପ୍ରଥମେ ଆପଣଙ୍କୁ ଗୋଟେ ମାନେ ମସ୍ତ ଜିନିଷଟେ ଦେଖାଉଛି। ତ ଏଇଟା ହେଉଛି ଓଲଟା ଦେଖାଯାଉଛି ନା, କେମିତି ଦେଖେଇବି? ତ ଏଇଟା କ'ଣ? ଏଇଟା ଲାକ୍ଟୋଜିନ୍। ଲାକ୍ଟୋଜିନ୍ ତ କିଏ ଖାଇବ, ଆପଣ ଏଇ କଥା ଭାବୁଥିବେ। ତ ଝିଅ ତ ମୋର ମଧ୍ୟ ବଡ଼ ହେଇସାରିଲାଣି, ତ ଲାକ୍ଟୋଜିନ୍ ଆଉ କିଏ ଖାଇବ? ତ ଏଇ କଥାଟା ଆପଣମାନେ ନିଶ୍ଚିତ ଭାବରେ ଭାବୁଥିବେ। ତ ଏଇଟା କିଏ ଖାଇବ ସେଇଟା ମୁଁ ଆପଣମାନଙ୍କୁ ପଛରେ କହିବି। ତ ଝିଅ ତ ମୋର ଅଲରେଡ଼ି ବଡ଼ ହେଇସାରିଲାଣି, ଆଉ ଲାକ୍ଟୋଜିନ୍ଟା ତାହେଲେ କିଏ ଖାଇବ? ତ ଏଇଟା ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ପଛରେ ହିଁ କହିବି। ବହୁତ ସାରା ବହୁତ ସାରା ଜିନିଷ ଆସୁଛି, ଗୋଟେ ଗୋଟେ କରି ସବୁ ଦେଖେଇ ଦେଉଛି। ସେଥିରେ ଫଳ ଗୁଡ଼ା ଅଛି, ଦେଖନ୍ତୁ। ମାନେ ଇଏ କିଛି ମାନେ ଯେଉଁ କଦଳୀ, ଅଙ୍ଗୁରୁ, ଆଉ ଇଏ ହେଉଛି ଆମ୍ବ ଫଳ ସବୁ। ଆମ୍ବ ଏବେଠୁ ପାଚିଗଲାଣି ଦେଖନ୍ତୁ। ଆମେ ଆମ୍ବ ବି ମଧ୍ୟ ଆଗରୁ ବି 2-3 ଥର ଖାଇସାରିଲୁଣି ଯେତେବେଳକୁ ମାନେ ଆମ୍ବ କେତେ ସୁନ୍ଦର ହେଇଛି, ଅଠା ଲାଗିଯିବ, ମୁଁ ଖୋଲିବିନି। ତ ଏଥିରେ ଅଛି କୁରକୁରି, ଖଜାନା କୁରକୁରି, ଆଉ ଏଇପଟେ ଅଛି ସବୁ ଚକୋଲେଟ୍, ସେଣ୍ଟର ଫ୍ରୁଟ୍ ଘୁମର ଅଛି। ଏଇଟା ଅଛି ଭିଟା ମ୍ୟାରି ଗୋଲ୍ଡ ବିସ୍କେଟ୍। ଏଇଟା ହେଉଛି ମିକ୍ସଚର୍, ପ୍ରିୟା ଗୋଲ୍ଡ ମିକ୍ସଚର୍। ଏଇଟା ବେସନ। ଏଇଟା ସବୁ ଖିଆ। ଗୋଟେ ତେଲ, ଫିନାଇଲ୍। ଓ ମାଇ ଗଡ୍, ଏଥିରେ କେତେ ସାରା ଜିନିଷ ଅଛି। ଫାର୍ଷ୍ଟରେ ଅଛି ଚିନି, ସେକେଣ୍ଡରେ ଅଛି, ଦେଖାଯାଉଛି କ'ଣ ଆପଣମାନଙ୍କୁ? ସେକେଣ୍ଡରେ ଅଛି ଜିରା ଆଣ୍ଡ ଥାର୍ଡ଼ରେ ଅଛି ଯେଉଁ ପାମ୍ପଡ଼, ଏଇଥିରୁ ଯେଉଁ ପାମ୍ପଡ଼, ହାର୍ଟର ଯେଉଁ ସବୁ ପାମ୍ପଡ଼। ଆଉ କ'ଣ ଏଇଟା? ଏଇଟା ଅଟାଟା। ତ ବାସ୍ ଏତିକି। ତ ଆପଣ ଭାବୁଥିବେ ଏସବୁ କିଏ ଆଣିଲା ଆଉ ଲାକ୍ଟୋଜିନ୍ଟା କିଏ ଖାଇବ। ତ ଲାକ୍ଟୋଜିନ୍ଟା ଆକ୍ଚୁଆଲି ଲାକ୍ଟୋଜିନ୍ଟା ମୋ ଝିଅ ଖାଇବ। ସିଏ ହିଁ ମାନେ ତାକୁ ତ ଆପଣ ଜାଣିବେ, ତାକୁ ମାନେ ସେ ବଡ଼ ପିଲାଟେ ହେଇଗଲାଣି ଯେହେତୁ, ସିଏ ଏବେ ଆଉ ଲାକ୍ଟୋଜିନ୍ କି ସେରେଲାକ୍ ଖାଉନି। ତ ସିଏ ଏବେ କହିଲା ମୁଁ ଲାକ୍ଟୋଜିନ୍ ଖାଇବି। ଏଠି ଆମର ଗୋଟେ ଛୋଟ ଛୁଆଟା ଲାକ୍ଟୋଜିନ୍ ସେ ଏବେ ଖାଉଛି। ତ ସେଠି ତାକୁ ଦେଖିକି ତ ସେ କହିଲା କି ମୁଁ ଲାକ୍ଟୋଜିନ୍ ଖାଇବି। ତ ଏଇଟା ତା ପାଇଁ ଆସିଛି ଲାକ୍ଟୋଜିନ୍ଟା। ତ ଏସବୁ ଜିନିଷ କିଏ ଆଣିଛନ୍ତି ବୋଲି ଆପଣମାନେ ଭାବୁଥିବେ, ତ ନିଶ୍ଚିତ ଭାବରେ ତ ମୁଁ କହିବି। ତ ଟିକେ ସମୟ ଆପଣ ୱେଟ୍ କରନ୍ତୁ। ପ୍ରଥମେ କହୁଛି ଫଟାଫଟ କରି ସବୁ ସଜେଇ ସଜାଡ଼ା ସଜାଡ଼ି କରିକି ସବୁ ଥୋଇଦିଏ, ତାପରେ ଆପଣଙ୍କୁ କହିବି ଏସବୁ ଜିନିଷ କିଏ ଆଣିଛି। ତ ଏଇଟା ମୋ ଝିଅ ଖାଇବ ଲାକ୍ଟୋଜିନ୍। ବଡ଼ ପିଲାଟେ ହେଲାଣି, ଏବେ ତ ଚୁଡ଼ା ପାଉଡ଼ର ଖାଉଛି, ଲାକ୍ଟୋଜିନ୍ ସେରେଲାକ୍ ଖାଉଥିଲା। ଏବେ 6 7 8 ମାସ ହେବ, 8 ମାସ ନୁହଁ, 1 ଇୟର୍ ପାଖାପାଖି ହେଇଗଲାଣି, ତେବେ ଆଉ ବନ୍ଦ ହେଇଗଲାଣି ତାର ଖାଇବା। ଯେହେତୁ 2 ଇୟର୍ କମ୍ପ୍ଲିଟ୍ ହେଲା ତାର ବନ୍ଦ କଲି ଲାକ୍ଟୋଜିନ୍ ସେରେଲାକ୍ ଖାଇବା। ନହେଲେ ସେ 2 ଇୟର୍ ପର୍ଯ୍ୟନ୍ତ ହିଁ ଲାକ୍ଟୋଜିନ୍ ସେରେଲାକ୍ ଖାଉଥିଲା। 2 ଇୟର୍ ଯେହେତୁ ହେଇଗଲା, ତ ସେସବୁ ମୁଁ ବନ୍ଦ କରିକି ଏବେ ତାକୁ ଚୁଡ଼ା ପାଉଡ଼ର ଦେଉଛି ଖାଇବାକୁ। ତ ଏଇଟା ସେ ଏବେ ରିକ୍ୱେଷ୍ଟ ମାନେ କହିଲା ଯେହେତୁ ଖାଇବାକୁ, ଏଇଟା ତା ସେଇଥିପାଇଁ ଆସିଛି। ଏସବୁ କିଏ ଆଣିଛି, ମୁଁ ସବୁ ସଜା ସଜଡ଼ି କରିକି ଥୋଇସାରେ, ତାପରେ ଆପଣଙ୍କୁ କହିବି ଏସବୁ କିଏ ଆଣିକି ଆସିଥିଲା। ତ ଫ୍ରେଣ୍ଡସ୍, ଆପଣଙ୍କୁ ମାନେ କହିବି କହିବି ଏପର୍ଯ୍ୟନ୍ତ ମାନେ ଆସିକି ରାତି ହେଇଗଲାଣି ଟାଇମ୍, କିନ୍ତୁ କହିନି ଯେ ଲାକ୍ଟୋଜିନ୍ଟା କାହା ପାଇଁ ଆସିଛି ଆଉ ଏସବୁ ଜିନିଷ କିଏ ଆଣିଥିଲା। ତ ଆଜି କେତେ ତାରିଖ ଆପଣମାନେ କୁହନ୍ତୁ? ଆଜି ହେଉଛି ଏପ୍ରିଲ 1। ଆଜି ହେଉଛି ସବୁଠୁ ଗୋଟେ ବଡ଼ ଦିନ, ଉତ୍କଳ ଦିବସ। ତ ମୋର ମନ ନାହିଁ ମୁଁ ୱିଶ୍ କରିବାକୁ, ପ୍ରଥମରୁ କରିନି। ସମସ୍ତଙ୍କୁ ମୋର ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜିର ଏଇ ସ୍ୱତନ୍ତ୍ର ଦିନରେ, ତ ଗୋଟେ ମହତ୍ତ୍ୱପୂର୍ଣ୍ଣ ଦିନ। ତ ଏବେ ମୁଁ ଆପଣମାନଙ୍କୁ କ'ଣ କହୁଥିଲି କି ଯେଉଁ ଲାକ୍ଟୋଜିନ୍ଟା କାହା ପାଇଁ ଆକ୍ଚୁଆଲି ଆସିଛି ଆଉ ଏସବୁ ମାନେ ଏସବୁ ଯାହା ବି ଜିନିଷ ଆପଣମାନେ ସବୁ ଦେଖିଲେ, ତ ସେସବୁ କାହା ପାଇଁ ଆସିଛି? ଆକ୍ଚୁଆଲି ଲାକ୍ଟୋଜିନ୍ଟା ମୋ ଝିଅ ପାଇଁ ହିଁ ଆସିଛି। ଆଣ୍ଟି ମୋର ଶୋଇଛି। ତ ଲାକ୍ଟୋଜିନ୍ଟା ତାରି ପାଇଁ ହିଁ ଆସିଛି। ତ ସିଏ କହିଲା ମୁଁ ଲାକ୍ଟୋଜିନ୍ ଖାଇବି, ତ ତାରି ପାଇଁ ଆସିଛି। ଆଉ ଏସବୁ ଜିନିଷ କିଏ ଆଣିଛି ବୋଲି ଆପଣମାନେ ଭାବୁଛେ, ତ ଅଲଗା କିଛି ଭାବନ୍ତୁନି। ତ ଏସବୁ ଜିନିଷ ବାବା ଆମର ଆଣିକି ଆସିଥିଲେ, ମୋ ଝିଅର ଅଜା, ମୋ ବାବା ଆଣିକି ଆସିଥିଲେ ଏସବୁ ଜିନିଷ। ତ ଏପ୍ରିଲ ଫୁଲ୍ ହେଇଗଲା ମୋର ବି। ତ ସମସ୍ତେ ଏପ୍ରିଲ ଫୁଲ୍ କରନ୍ତି, ମୁଁ କେବେ ଏମିତି କରିନି। ଆଜି ଫାର୍ଷ୍ଟ ଟାଇମ୍ ଆପଣଙ୍କ ସାଙ୍ଗରେ ଏମିତି କରିଦେଲି।
ତ ଆଶା କରିବି ଆପଣମାନଙ୍କୁ ମୋର ଏଇ ଛୋଟ ଭିଡ଼ିଓଟି ତ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ବି ଭଲ ଲାଗିଥିବ, ମାନେ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯଦି ବି ଚ୍ୟାନେଲରେ କେହି ନୂଆ ଥିବେ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓ। ତ ରହୁଛି, ନମସ୍କାର, tata, bye bye, love you all and Jay Jagannath.